ଚିଙ୍ଗୁଡ଼ି ଖାଦ୍ୟ ଇଏ। ତ ଦେଖିପାରୁଥିବେ କେମିତି ଫେଣ କରିବ, ଯେତିକି ଦେବ ଏଥିରେ ଅକ୍ସିଜେନ୍ ସେତିକି ହିଁ ମାଛମାନଙ୍କୁ ମିଳିବ। ତ ଦେଖନ୍ତୁ, ମାଛ ଭାଇରସ୍ ହେଇନି ତ।
ହେଇଛି ନା ମରିଯାଇଛି। ମରିକି ଫୋପଡ଼ା ହେଇଥିବ ଚଙ୍କୁଛି କାହା ଉପରେ?
ଚିଙ୍ଗୁଡ଼ି ଘେରି କରୁଛି ସେ ଜାଗାରେ। ତ ଦେଖନ୍ତୁ, ଏମିତି ପୋଲ କୋଉଠି ଦେଖିଥିବେ? ଦେଖନ୍ତୁ ଭାଇରେ, ପୋଲ ହଲୁଛି। ଆଉ ଏଠି ପଡ଼ିଲେ ସିଧା ତଳକୁ ଯିବ। ଆଉ କ'ଣ, ସିଧା ତଳକୁ। ଦେଖନ୍ତୁ, ଏଇଭଳିଆ। ଆଉ ସେପଟକୁ ପାର ହେବା ପାଇଁ ହେଲେ ଏପଟ ଏ ଜାଗାକୁ ତ ଏମିତି ପୋଲର ଗୋଟେ କାଠ ପୋଲର ବ୍ରିଜ୍ ଗୋଟେ ତାଙ୍କର ଏଇଠି ବନିଆ ହେଇଛି। ତ ପୁରା କାଠକୁ ତଳେ କ'ଣ ଦେଇଛନ୍ତି? କଂକ୍ରିଟ୍ ଦେଇଛନ୍ତି, କଂକ୍ରିଟ୍ ଦେଇକି ବନେଇଛନ୍ତି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆସିଯାଇଛି ଆମ ସାଙ୍ଗ ଗାଁ ଆଉ କୁଅପଦା। ଦେଖୁଥିବେ, ସବୁ ହେଉଛି ଚୁଙ୍ଗୁଡ଼ି ଘେରି, ଯେଉଁ ବେନାମୀ କରନ୍ତି, ଇଏ ସେ ବେନାମୀ କରେ ଭାଇ। ଦେଖନ୍ତୁ ତାଙ୍କ ଫିଲ୍ଡ ସବୁ ଇଏ। ମାନେ ଜୀବନରେ ମନେ ରଖିଥିବ, କୁକୁରଟାକୁ ଯଦି ବିସ୍କେଟ୍ ଦେଇଦେବ, ସେ ସାରା ଜୀବନ ତମର ବନ୍ଧୁ ହେଇକି ରହିବ, ବୁଝିପାରିଲେ? ଆଗରେ ଚାଲିଛି ଚୁମା ଏବଂ ତାଙ୍କର ପ୍ରାଣପତ୍ନୀ ଚାଲିଛନ୍ତି ପଛପଟେ ଏବଂ ତାର ପିଲା ଚାଲିଛି ପୁଣି ପଛପଟେ। ଲିଟୁ ରଖିଛି, ଯାହା ହଉ। ଆଜ୍ଞା, ଦେଖିବ ଲିଟୁର ଏଇଟା ଯୋଉ ଫିଲ୍ଡ ପାଖରେ ପହଞ୍ଚିଲୁ ଆସିକି। ଭାଇ ଆମର ବହୁତ ପରିଶ୍ରମ କଲେଣି ମତେ ଭାଇ। ତ ଦେଖିପାରୁଥିବେ, ସେପଟେ ଲିଟୁ ବସିଛି ଆଉ ଜ୍ୟୋତି। ଆମର ରସୁଣ ଛଡ଼ିଆ ଚାଲିଛି, ବର୍ତ୍ତମାନ ରୋଷେଇ ଗୋଟେ ହବ। ଆଉ ବହୁତ ଦିନ ପରେ ସେ କହୁଥିଲା ତୁ ଗାଁକୁ କେବେ ଆସୁଛୁ, କେବେ ଆସିବୁ, କେବେ ଆସିନୁ। କହୁଥିଲା ମୋତେ ରାତିରେ ରହ, ତ ରାତିରେ ରହିହେବନି, କାରଣ ଲାଷ୍ଟ ଏକ୍ଜାମ୍ ମୋର ଅଛି। ଜ୍ୟୋତିର ବି କାମ ଅଛି। ଆଉ ଲିଟୁର ଭାରି ମନ ଦୁଃଖ ହେଇଯାଇଛି। ନାରେ ଅନେଇଲୁ ନାରେ ନା। ତ ସେଥିପାଇଁ କଣ୍ଟିନ୍ୟୁ ଦେଖନ୍ତୁ ରୋଷେଇ କରି କେମିତି ଏଠି ମଜାମସ୍ତି କରୁଛୁ। କେହି ନାହାନ୍ତି ସେପଟେ, ଭାଇନା ଆମର କାଠ ଲଗେଇନା, ଏପଟେ ଆମେ ରସୁଣ ଛଡ଼େଇ ଦେଇଛୁ ମିଶିକି। ତ କଣ୍ଟିନ୍ୟୁ ଦେଖନ୍ତୁ କେତେ ମଜାମସ୍ତି। ଆମେ ତିନି ଜଣ ସାଙ୍ଗ ଆମେ ମଜାମସ୍ତି କରୁଥିଲୁ। ଆଉ ଆଜି ବି ଫେସବୁକ୍ରେ ମୋର ଅଛି ସେ ଫଟୋ, ଆମେ ତିନି ଜଣ ଫଟୋ ଉଠେଇଥିଲୁ, ତ ସେ ଫଟୋ ବି ଦେଖିପାରୁଥିବେ। ଦେଖନ୍ତୁ ଉପରେ ଅଛି। ଆଉ ସେପଟେ ଯୋଉ ଦେଖାଯାଉଛି ସେଇଟା ହେଉଛି ଚିଲିକା। ଆଉ ସିଏ ଲିଟୁ କହିବା କଥା କି ଏଇଟାରେ ଯେ ମଧୁର ପାଣିରେ ଚିଙ୍ଗୁଡ଼ି ଚାଷ କରାହେଉଛି ଆଉ ସେପଟେ ଲୁଣି ପାଣି। ଦେଖିପାରୁଥିବେ ତାର ବସା ଏଗୁଡ଼ାକ, ମାନେ ସେ ଘରକୁ ପଳେଇ ଆସୁଛି ସେ ଜାଗାକୁ। ଯୋଉ ଆପଣ ଖାଉଛନ୍ତି ଚିଙ୍ଗୁଡ଼ି, ସେ ଏଇଠି ଚାଷ ହେଇଯାଉଛି ସେଠି।
ଆମର ଏଥିରେ ସବୁ
ଆରେ ଭାଇ, ଦେଖୁଥିବ ଆମର ଭାତ ଛଣା ହଉଛି କୋଉଥିରେ, ଦେଖନ୍ତୁ।
କରେଇରେ ହୋଇଛି ଭାତ। ହଁ।
ମାନେ ମୋ ଜୀବନରେ ଏମିତି ରୋଷେଇ କେବେ କରିନଥିଲି। ଦେଖ, ବାସ୍ ଏଇ ହଉଛି ମଜା ରୋଷେଇ। ବାସ୍ ଏ ଛଣା ହବ ମାନେ ଗଲା। ଆଉ ଭାବୁଥିବେ ଛେନା କି ଛେନା ନୁହେଁ ଇଏ, ଆମେ ଖାଉଥିବା ଭାତ। ଦେଖୁଛନ୍ତି କଡ଼େଇ ସେଠେଇ, ଦେଖନ୍ତୁ ଛଣା ହଉଛି ଭାତ ଏଠେଇ। ରୋଷେଇଆ ଦେଖନ୍ତୁ।
ଆରେ ସେ ପରା ଭିତରକନିକାର କ୍ଲିପ୍ ସେ ଆଉ
ଭାଇ ଦେଖନ୍ତୁ, ମାନେ ଛେନା ଛଣା ହବା ଜାଗାରେ ଦେଖନ୍ତୁ ଭାତ ଛଣା ହଉଛି। ପଦ୍ୟ ଭାଇ ଆମର ଜାଣୁଛନ୍ତି। ଜୀବନରେ ଏମିତି ରୋଷେଇ କେବେ କରିନଥିବେ, ବୁଝିପାରିଲେ? ଯଦି କରିବେ ଗାଁ ଗହଳି ଯଦି ଆସିବେ ପୁରା ବଢିଆ, ବୁଝିପାରିଲେ? ଦେଖନ୍ତୁ ଚଙ୍ଗୁ ମଙ୍ଗୁ କେମିତି ଚାଲିଛି। ଚଙ୍ଗୁ ମଙ୍ଗୁ ଯେ ରୋଷେଇ କରିବ ସିଏ ହଉଛି ଲିଟୁ, ମାନେ ବଢିଆ ରୋଷେଇ କରେ ସେ। ମାନେ କେତେ ବର୍ଷ ହେଲାଣି ଯେ ମୁଁ ତାର ରୋଷେଇ ଖାଇନି, ଦୀର୍ଘ 10 ବର୍ଷ ହେଲାଣି ତା ହାତରୁ ରୋଷେଇ କରି ଖାଇନି। ମାନେ ବର୍ଷାରେ ବିଶ୍ୱାସ କରିବେନି, ଏଇଟା କୋଉ ମେସିନ୍?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର ମେସିନ୍ ବି ରଖିଛି।
ଗ୍ରାଇଣ୍ଡର ମେସିନ୍ ଗାଣ୍ଡି।
ମାନେ ରୋଷେଇ ପାଇଁ କିଛି ଅସୁବିଧା ନାହିଁ। ଜ୍ୟୋତି, କେମିତି ଲାଗୁଛି ରୋଷେଇ?
ବହୁତ ବଢ଼ିଆ।
ସାଙ୍ଗମାନଙ୍କ ସାଙ୍ଗରେ ରୋଷେଇ 2ଟାରେ ଆରମ୍ଭ ହେଲା, 3ଟାରେ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଜ୍ୟୋତି ଆମର ଟେଷ୍ଟ କରୁଛି, ମାନେ ଠିକ୍ ହେଇଛି ନା ନାହିଁ। ଦେଖନ୍ତୁ, ଜ୍ୟୋତି ବର୍ତ୍ତମାନ ଚାଖିକି କହିବେ।
ବାସ, ଜାଳ ଗୋଟେ ପୁରୀ ବାସ, ଗୋଟେ ଜାଳ।
ଜ୍ୟୋତି, କେମିତି ଲାଗୁଛି? ଟେଷ୍ଟ ଅଛି ନା ନାହିଁ?
ମସ୍ତ।
ହୁଁ।
ମସ୍ତ ହେଇଛି।
କେତେ ଦିନ ପରେ ଲିଟୁ ରୋଷେଇ ଖାଉଛୁ?
ଦୀର୍ଘ 5 ବର୍ଷ ପରେ। ଆଉ 2019ରେ ଆମେ ଆଇଲୁ।
ଆଉ 19ରେ ନୁହଁ?
2019ରେ ଆଇଲେନି, ଆଉ ଯୋଉ ଟ୍ରେନ୍ 115, ସେ 2019ରେ ନୁହଁ, 2019 ନୂଆ ବର୍ଷ କଟିଲା।
ରୋଷେଇ
ବର୍ଷ ହେଇଥିଲା ଆମେ ଲକ୍ଷପତି ହେଇଥାନ୍ତୁ।
ତ ରୋଷେଇ ଏବେ କମ୍ପ୍ଲିଟ୍ ସରିଲା। ବର୍ତ୍ତମାନ ଆଉ ଟିକେ ସମୟ ପରେ ଫୁଟୁଛି, ସରିବ। ଆଉ ଲିଟୁ ଯିବ ଯେ ଯୋଉ ଚୁଙ୍ଗୁଡ଼ି ଯେ ପକେଇବା, ସେ ଚୁଙ୍ଗୁଡ଼ି ଖାଦ୍ୟ ବୋଧେ ପକେଇବ। ଦେଖିବା କେତେ ଖାଦ୍ୟ ସେ ପକଉଛି। ଚୁଙ୍ଗୁଡ଼ି ଖାଦ୍ୟ ପକଉଛି। ଏଇଟା କେତେ ମାସର ହେଲା କିରେ? ପୁରା କେଡ଼େ କେଡ଼େ, କେତେ କାଉଣ୍ଟ ହେଇଯିବେ? 3 ମାସ ମାନେ 90 ଦିନ 15 ଦିନ ନା 100 କେତେ 105 ଦିନରେ ପୁରା 40 କାଉଣ୍ଟ ଚିଙ୍ଗୁଡ଼ି ହେଇଯିବେ। ଚିଙ୍ଗୁଡ଼ି ଖାଦ୍ୟ ଦେଖିପାରୁଛ, ଚିଙ୍ଗୁଡ଼ି ଖାଦ୍ୟ ଇଏ। ତ ଦେଖିପାରୁଥିବେ କେମିତି ଫେଣ କରିବ, ଫେଣ ଯେତିକି ଦବ ଏଥିରେ ଅକ୍ସିଜେନ୍ ସେତିକି ହିଁ ମାଛମାନଙ୍କୁ ମିଳିବ। ଦେଖନ୍ତୁ, ଖାଇବା ଟାଇମ୍ ହେଇଗଲା, ବସ୍ ଖାଇବୁ, ରୋଷେଇ ଶେଷ। ଆଉ ଭାଇ, ଗୋଟେ କଥା କହିବି ଭାଇ, ଏତେ ପବନ ଯେ ଥାଳି ଉଡ଼ି ପଳେଇଲା।
ଭାଇ, ତରକାରୀ ବାଡ଼ିଆ।
ନହେଲେ ତରକାରୀ ଉଡ଼ି ପଳେଇବ। ମାନେ ଦେଖନ୍ତୁ, ଦେଖନ୍ତୁ,
ଆମେ କଣ ଆମେ ତ ପାଣି ପିଉଛୁ।
ଦେଖିପାରୁଥିବେ, ପୁରା ଟୋଟାଲ ରେଡ଼ି ହେଲା ଖାଇବା ପାଇଁ।
ଖାଉନ କାହିଁ ଲେଟ୍ ହେଲା?
ଆଉ ଆମେ ବର୍ତ୍ତମାନ ଖାଇବୁ, ଖାଇସାରିକି ଟେଷ୍ଟ କରି କହିବି।
ଲୁଣ ବାସ।
ଟେଷ୍ଟ କରି, କାରଣ ୟା ରୋଷେଇ ତ ବହୁତ ଭଲ ଲାଗେ ମୋତେ। ଦେଖିବା, ଖାଇବା ଷ୍ଟାର୍ଟ ହେଇତ। ଭାଇ, ଖାଇବା ପୁରା ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଦେଖୁଥିବେ, ଖାଇ ପିଇକି ଆମେ ବର୍ତ୍ତମାନ ବାହାରିଲୁ ଜ୍ୟୋତି ଘରୁ। ଫିଲ୍ଡ କୁହନ୍ତି ଆକୁ, ଘେରିରୁ ବାହାରିଲୁ। ଆଉ ଏବେ ଯିବୁ ସେ ଜାଗା ଟିକେ ଯିବୁ, ଟିକେ ମାଛ କଣ ଧରା ହେଉଛି, ମାଛ ଦେଖି ଦେଖି ଆମେ ଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ।